ଦେଖିଛନ୍ତି ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କିସ୍ ବୁଲି ଦେଖିକି ସେ ଅନେକ କିଛି ଶିଖିଲେ ବୋଲି କହିଛନ୍ତି। ଶୁକ୍ରବାର କିସ୍ ପରିଦର୍ଶନରେ ଆସି କିସ୍ର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ସୋରେନ କହିଛନ୍ତି, କିସ୍ ଏକ ସାଧାରଣ ପ୍ରୟାସ ନୁହେଁ। ଏଥିପାଇଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଗୋଟିଏ ସରକାର ଦ୍ୱାରା ଏତେ ବିରାଟ ଅନୁଷ୍ଠାନ ସୃଷ୍ଟି କରିବା ଚିନ୍ତା କରାଯାଇ ନପାରେ। ଝାଡଖଣ୍ଡରେ କିସ୍ ଭଳି ଏକ ଅନୁଷ୍ଠାନ ନଥିବାରୁ ଶ୍ରୀ ସୋରେନ ଦୁଃଖ ପ୍ରକାଶ କରିଥିଲେ। ଝାଡଖଣ୍ଡରେ କିସ୍ ଭଳି ଅନୁଷ୍ଠାନ ପ୍ରତିଷ୍ଠା ହେଲେ ନକ୍ସଲ ସମସ୍ୟା ଓ ଜନଜାତିଙ୍କ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଥିଲେ। କିସ୍ ବୁଲିବା ପରେ ମୋତେ ବହୁତ କିଛି ଚିନ୍ତା କରିବାକୁ ବାଧ୍ୟ କରିଛି। ଝାଡଖଣ୍ଡର ଜନଜାତି ସମ୍ପ୍ରଦାୟର ଲୋକଙ୍କୁ କିପରି ବିକାଶ ଧାରାରେ ସାମିଲ କରାଯାଇପାରିବ, ସେଥିପାଇଁ କିସ୍ ଆମକୁ ମାର୍ଗଦର୍ଶନ କରିବ। କିସ୍ ପିଲାଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା ଓ କିସ୍ର ବାତାବରଣ ଅଦ୍ଭୁତ ବୋଲି ସେ କହିଥିଲେ। ଝାଡଖଣ୍ଡରେ ଶିକ୍ଷା କ୍ଷେତ୍ରରେ କିସ୍ ଭଳି ବାତାବରଣ ସୃଷ୍ଟି କରିବା ନିମନ୍ତେ କିସ୍ ଓ ଶ୍ରୀ ସାମନ୍ତ ଆମକୁ ସାହାଯ୍ୟ କରିବେ। ଏଥିପାଇଁ ଆମେ ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବୁ ବୋଲି ଶ୍ରୀ ସୋରେନ କହିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ କହିଥିଲେ ଯେ କିସ୍ ଭଳି ପରିବେଶ ତୁମକୁ ଭାରତର ଅନ୍ୟ କୌଣସି ସ୍ଥାନରେ ମିଳିବ ନାହିଁ। ଏହାର ସୁବିନିଯୋଗ କରି ଦୃଢ଼ତା ଓ କଠିନ ପରିଶ୍ରମ ବଳରେ ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ ସେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସରକାରୀ ସ୍ତରରେ କିସ୍କୁ କ'ଣ ସହଯୋଗ କରାଯାଇପାରିବ ସେ ବାବଦରେ ବର୍ତ୍ତମାନ କିଛି ନ କରିପାରିଲେ ମଧ୍ୟ ବ୍ୟକ୍ତିଗତ ଭାବରେ କିସ୍କୁ ତାଙ୍କର ଏକ ମାସର ଦରମା ଦାନ କରିବା ପାଇଁ ଶ୍ରୀ ସୋରେନ ଘୋଷଣା କରିଥିଲେ। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ମୁର୍ମୁ ସୋରେନ କିସ୍ରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଦେଖି ଅଭିଭୂତ ହୋଇପଡ଼ିଥିଲେ। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ସେ କହିଥିଲେ ଯେ ତୁମେମାନେ ଗାଁରୁ ଏତେ ବାଟ ଆସି କିସ୍ରେ ପହଞ୍ଚି ପାରିଛ। ଏବେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଓ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ବୋଲି ମୋର ବିଶ୍ୱାସ। ଏହା ସହ ଜୀବନରେ ସବୁବେଳେ ଆତ୍ମବିଶ୍ୱାସ ବଜାୟ ରଖିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଝାଡଖଣ୍ଡ ସରକାରଙ୍କ ମୁଖ୍ୟ ସଚିବ ସୁଖଦେବ ସିଂ କହିଥିଲେ ଯେ କିସ୍ ଏକ ସାଧାରଣ ଅନୁଷ୍ଠାନ ନୁହେଁ, ଏହା ଏକ ସାମ୍ରାଜ୍ୟ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଭଳି ଏକ ଅନୁଷ୍ଠାନ ସୃଷ୍ଟି କରାଯାଇ ନପାରେ। ଅଚ୍ୟୁତ ସାମନ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥିବାରୁ ସେ ଏଭଳି ଏକ ବିଶାଳ ଅନୁଷ୍ଠାନ ଗଢ଼ି ତୋଳି ପାରିଛନ୍ତି। କିସ୍ର ପ୍ରୟୋଗ ଝାଡଖଣ୍ଡରେ ହେଉ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିନୟ ଚୌବେ, ବ୍ୟକ୍ତିଗତ ସଚିବ ସୁନୀଲ କୁମାର ଶ୍ରୀବାସ୍ତବଙ୍କ ସମେତ କିସ୍ର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।